ନିର୍ବାଚନ ପାଖେଇ ଆସୁଥିବା ବେଳେ ମନ୍ତ୍ରୀଙ୍କ ପିଏସଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଏତେ ଟଙ୍କା ଯେ ଦେଖିଲା ବେଳକୁ ଆଖି ତାଜୁବ ହେବା ସହ ଟଙ୍କା ଗଣି ଗଣି ମେସିନ୍ ବି ଗରମ ହୋଇଗଲାଣି। ଝାଡ଼ଖଣ୍ଡର ମନ୍ତ୍ରୀ ଆଲମଗୀର ଆଲାମଙ୍କ ବ୍ୟକ୍ତିଗତ ସଚିବ ତଥା ପିଏସ୍ ସଞ୍ଜୀବ ଲାଲଙ୍କ ସହଯୋଗୀଙ୍କ ଘରୁ ନଗଦ 20 କୋଟି ଟଙ୍କା ଜବତ କରାଯାଇଛି। ଘଟଣାସ୍ଥଳରେ ନୋଟ୍ ଗଣତି ପାଇଁ ତଦନ୍ତକାରୀ ସଂସ୍ଥା ଇଡି ଅନେକ ମେସିନ୍ ବ୍ୟବହାର କରୁଥିବା ବେଳେ ଅଧିକାଂଶ ମେସିନ୍ ଏବେ ଟଙ୍କା ଗଣି ଗଣି ଗରମ ହୋଇସାରିଲାଣି। ତେବେ 2023ରେ ମଧ୍ୟ ଗ୍ରାମୀଣ ବିକାଶ ବିଭାଗର ମୁଖ୍ୟ ଅଧିକାରୀ ବୀରେନ୍ଦ୍ର କେ ରମନଙ୍କ ଘରୁ ଟଙ୍କା ଜବତ ହୋଇଥିଲା। ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଏହା କଳାଧନ ବୋଲି ଇଡି କହିଥିଲା। ଆଉ ଏହାର କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡରେ ରାଲି କରିଥିବା ବେଳେ ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ। ଏହାପରେ ଝାଡ଼ଖଣ୍ଡରେ ସକ୍ରିୟ ହୋଇଛି ଇଡି। ତେବେ ଝାଡ଼ଖଣ୍ଡରେ ଦୁର୍ନୀତି ଶେଷ ହେଉନାହିଁ। ନିର୍ବାଚନରେ ଏହି ଟଙ୍କା ଖର୍ଚ୍ଚ କରିବାର ଯୋଜନା ରହିଥିବା ବୋଲି ଅନୁମାନ ଏବେ କରାଯାଉଛି, ଯାହା ନିର୍ବାଚନ ଆୟୋଗ ଏହା ଉପରେ ପଦକ୍ଷେପ ନେବା ଉଚିତ।
झारखंड के झारखंड मुक्ति मोर्चा, कांग्रेस और आरजेडी के सत्ताधारी दलों के द्वारा जिस प्रकार से झारखंड को लूटखंड बनाने का काम किया जा रहा है, फिर से आज काले धन का बरामद होना, 25 करोड़ से ऊपर राशि नगद प्राप्त होना, जिसका संबंध अवैध कमाई से है और वो कमाई सत्ताधारी दल के मंत्रियों की है, ये हम सब लोगों को मर्माहत करने वाली है। झारखंड की जनता आज अपमानित महसूस कर रही है। जिनके हाथ में सेवा करने का दायित्व सौंपा गया था, वो झारखंड को, झारखंड के गरीब, आदिवासी, दलित, पिछड़े और सभी समाजों के लिए जो कल्याण के पैसे थे उसको लूटने का काम किया। ये सच में हम सब लोगों के लिए बड़ा मर्माहत करने वाला है।
ତେବେ ଅନୁସନ୍ଧାନକାରୀ ସଂସ୍ଥା ରାଞ୍ଚିର ସେଲ୍ ସିଟି ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ଆଜି ସକାଳେ ଇଡିର ଏକ ଟିମ୍ ସଡ଼କ ନିର୍ମାଣ ବିଭାଗର ସିନିୟର ନିର୍ମାଣ ବିଭାଗର ଜଣେ ଇଞ୍ଜିନିୟର ବିକାଶ କୁମାରଙ୍କୁ ଖୋଜୁଥିବା ଅନ୍ୟ ଏକ ଇଡି ଦଳ ବାରିଆଟୁ, ମୋହମାଡି ଏବଂ ବୋଡ଼ିଆ ଅଞ୍ଚଳରେ ଚଢ଼ାଉ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହେବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।